ବିଦ୍ୟୁତ ସଙ୍କଟ ଆଶଙ୍କା, ଦୋ ଛକିରେ ତାଳଚେର ଥର୍ମାଲ। ତାଳଚେର ଥର୍ମାଲ ନୂତନ ପାୱାର ପ୍ଲାଣ୍ଟ ନିର୍ମାଣ କରାନଯାଇ ବହୁ ପୁରାତନ ପ୍ଲାଣ୍ଟକୁ ଡିସେମ୍ବର 31 ସୁଦ୍ଧା ବନ୍ଦ କରିବା ପାଇଁ ରାଜ୍ୟ ଓ କେନ୍ଦ୍ର ପ୍ରଦୂଷଣ ବିଭାଗ ତାଗିଦ ନୋଟିସ୍ ଦେଇଥିଲେ ବୋଲି ଶୁଣିବାକୁ ମିଳେ। ମାତ୍ର ବର୍ତ୍ତମାନ ସୁଦ୍ଧା ନୂଆ ପାୱାର ପ୍ଲାଣ୍ଟ କୌଣସି କାରଣବଶତଃ ନିର୍ମାଣ କରାନଯାଇ ସେହି ପୁରୁଣା ପ୍ଲାଣ୍ଟ ଯୋଗେ କର୍ତ୍ତୃପକ୍ଷ ବିଦ୍ୟୁତ ଉତ୍ପାଦନ କରାଯାଇ ରାଜ୍ୟବାସୀଙ୍କୁ ଯୋଗାଇ ଦିଆଯାଉଛି। ଏହାକୁ ନେଇ ପୁନର୍ବାର ପ୍ରଦୂଷଣ ବିଭାଗ କୌଣସି ନିର୍ଦ୍ଦେଶ ଦେଇନଥିବା ନେଇ ବର୍ତ୍ତମାନ ଦୋ ଛକିରେ ତାଳଚେର ଥର୍ମାଲ ପାୱାର ପ୍ଲାଣ୍ଟ।
ବର୍ତ୍ତମାନ ସରକାର, କେନ୍ଦ୍ର ସରକାର 31/12/2020ରେ ଡେଡ଼ଲାଇନ୍ ଦେଇଛନ୍ତି ପଲ୍ୟୁସନ୍ ଡିପାର୍ଟମେଣ୍ଟ ପାଇଁ। ଆଉ ତାଳଚେରରେ କେଉଁ ପ୍ରକାର ପଲ୍ୟୁସନ୍ ହେଉଛି, ତା ସତ୍ତ୍ୱେ ମଧ୍ୟ ସେଟାକୁ ନଜର ନାହିଁ। ଗୋଟେ ପ୍ଲାଣ୍ଟକୁ କେମିତି ବନ୍ଦ କରିବା ତାଙ୍କର ଲକ୍ଷ୍ୟ, ତା ଉପରେ କାହାର ଇଏ ଜଷ୍ଟିଫିକେସନ୍ ଦେଉନାହାନ୍ତି, ଟିପ୍ପଣୀ ଦେଉନାହାନ୍ତି। ତା ସତ୍ତ୍ୱେ ମଧ୍ୟ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ୟା ଉପରେ ଦୃଷ୍ଟିପାତ ଦେଉନାହିଁ। ଦୀର୍ଘ 7 ବର୍ଷ ତଳେ ଆପଣମାନେ ସମସ୍ତେ ଦେଖିଥିବେ ଯେ ପବ୍ଲିକ୍ ହିୟରିଂ ହେଇଥିଲା, ସେ ପ୍ଲାଣ୍ଟ ସେହି ସମୟରେ ହେବାର ଥିଲା। କିନ୍ତୁ ତା ସତ୍ତ୍ୱେ କେଉଁ ସରକାର, ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନା ଆମର ସରକାର NTPC ୟା ଉପରେ କୌଣସି ପ୍ରକାର ତତ୍ପରତା ପ୍ରକାଶ କଲେ ନାହିଁ। ଯାହାଫଳରେ ଆଜି ପର୍ଯ୍ୟନ୍ତ ୟାର 2 ବର୍ଷ ପୂର୍ବେ ମଧ୍ୟ ଗୋଟେ ପବ୍ଲିକ୍ ହିୟରିଂ ଅଛି, ସଫଳତା ଭାବରେ ହେଇଗଲା ଏବଂ ଟେଣ୍ଡର ମଧ୍ୟ ହେଇଗଲା। ଏଥିରେ BHEL tender ପାଇଛି ଏବଂ କ'ଣ ହେଇଛି ଆମେ ଜାଣିପାରୁନାହିଁ। କାହିଁକି ଏପର୍ଯ୍ୟନ୍ତ BHକୁ ୱାର୍କ ଅର୍ଡ଼ର ହେଇପାରୁନି, ୟା ପଛରେ କାହାର ସନ୍ଧି ଅଛି ଆମେ ବି ଜାଣିପାରୁନାହୁଁ। ଏଥିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦାୟୀ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦାୟୀ?
ଡିସେମ୍ବର 31 ତାରିଖ ପରେ ଯଦି ଏହି ପୁରୁଣା ପ୍ଲାଣ୍ଟ ବନ୍ଦ ହୋଇଯାଏ, ତେବେ ଏହି ପ୍ଲାଣ୍ଟରେ କାର୍ଯ୍ୟ କରୁଥିବା 1800 ଠିକା ଶ୍ରମିକ ରୋଜଗାର ହରାଇବେ। ଫଳରେ ପାଖାପାଖି 5000 ପରିବାର କ୍ଷତିଗ୍ରସ୍ତ ହେବେ ବୋଲି କୁହାଯାଉଛି।
ଆମେ ଗୋଟିଏ କଥା କହିବୁ, ଖଟିଖିଆ ମେହନତି ମଣିଷମାନଙ୍କ ସ୍ୱାର୍ଥକୁ ବଳି ଦିଅନ୍ତୁ ନାହିଁ। ଯେଉଁ ପ୍ଲାଣ୍ଟ ଉପରେ ନିର୍ଭର କରି 20,000 ପରିବାର ବଞ୍ଚୁଛନ୍ତି, ଯେଉଁ ପ୍ଲାଣ୍ଟ ଉପରେ ନିର୍ଭର କରି MCLରୁ କୋଇଲା ରପ୍ତାନୀ ହେଉଛି, ଯେଉଁ ପ୍ଲାଣ୍ଟରେ ଓଡ଼ିଶା ସରକାରର ରାଜସ୍ୱ ଲାଭ ଘଟୁଛି, ଯେଉଁ ପ୍ଲାଣ୍ଟ ଶତ ପ୍ରତିଶତ କାର୍ଯ୍ୟକାରୀ ଅଛି, ସେ ପ୍ଲାଣ୍ଟକୁ କ'ଣ ପାଇଁ ବନ୍ଦ କରି ଆପଣ ବନ୍ଦ କରିବାକୁ ଆପଣ ଚେଷ୍ଟା କରୁଛନ୍ତି? ଆମର ଦାବି ଏଠି ରହୁଛି, ଆମେ ଦାବି କରିବୁ, ଲଢ଼େଇ କରିବୁ, ସରକାର ନ ମାନିଲା ପର୍ଯ୍ୟନ୍ତ ଆମେ ପଛକୁ ହଟିବୁ ନାହିଁ। ଆମର ଦାବି ହେଉଛି ଗଣତାନ୍ତ୍ରିକ ପଦ୍ଧତିର ଦାବି। ଆମର ଦାବି ହେଉଛି ପୁରୁଣା ପ୍ଲାଣ୍ଟକୁ ତୁମକୁ ଏକ୍ସଟେନସନ୍ କରିବାକୁ ପଡ଼ିବ ଏବଂ ନୂଆ ପ୍ଲାଣ୍ଟକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ ଏବଂ ଖଟିଖିଆ ମେହନତି ମଣିଷମାନଙ୍କୁ ଏଠି ଚାକିରିରୁ ହଟାଇ ଦେଇ ତୁମେ ତାଙ୍କ ପରିବାରକୁ ନିର୍ମମ ଭାବରେ ପରୋକ୍ଷରେ ଯେଉଁ ହତ୍ୟା କରିବାକୁ ଉଦ୍ୟମ କରୁଛ ଏବଂ ଅଞ୍ଚଳର ବିକାଶ କ୍ଷେତ୍ରରେ ତୁମେ ଯେଉଁ ବାଧା ସୃଷ୍ଟି କରିବାକୁ ଚେଷ୍ଟା କରୁଛ, ଆମେ ଏଇ ଆପଣମାନଙ୍କ ମାଧ୍ୟମରେ କେନ୍ଦ୍ର ସରକାରକୁ ହୁସିଆର କରିଦେଉଛୁ। ଆପଣମାନଙ୍କ ସରକାର ହେଉଛି ମଣିଷମାନଙ୍କ ପାଇଁ, ଜନତାଙ୍କୁ ରକ୍ଷା କରିବା ପାଇଁ ସରକାର, ଜନତାଙ୍କର ସୁବିଧା ପାଇଁ ସରକାର ତିଆରି ହୁଏ, କିନ୍ତୁ ଜନତାଙ୍କୁ କ୍ଷତି କରିବା ପାଇଁ ସରକାର ତିଆରି ହୁଏ ନାହିଁ।
ଏହାକୁ ନେଇ INTUC ପକ୍ଷରୁ ବିଶିଷ୍ଟ ଶ୍ରମିକ ନେତା ରାମଚନ୍ଦ୍ର ଖୁଣ୍ଟିଆଙ୍କ ଅଧ୍ୟକ୍ଷତାରେ INTUC କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ଗତକାଲି ଅନୁଷ୍ଠିତ ହୋଇଯାଇଛି। INTUC ପକ୍ଷରୁ ଏହାକୁ ଦୃଢ଼ ବିରୋଧ କରିବା ସହିତ ପ୍ଲାଣ୍ଟ ବନ୍ଦ ପୂର୍ବରୁ 1320 ମେଗାୱାଟ ବିଶିଷ୍ଟ ନୂତନ ପ୍ଲାଣ୍ଟ କାହିଁକି ନିର୍ମାଣ କରାଗଲା ନାହିଁ ବୋଲି ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଦୋଷାରୋପ କରିଥିଲେ। ତେବେ ଏହି ସଂଘର ସଦସ୍ୟମାନେ TTPSର GMକୁ ସାକ୍ଷାତ କରିବା ପରେ ପ୍ରକାଶ କରିଥିଲେ, ଡିସେମ୍ବରରେ ଉକ୍ତ ପୁରୁଣା ପ୍ଲାଣ୍ଟ ବନ୍ଦ ନ ହୋଇ ମାର୍ଚ୍ଚରେ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସେମାନେ ଏହା ପ୍ରକାଶ କରିଥିଲେ।
ତାଳଚେର ଥର୍ମାଲ power station pollution ବୋର୍ଡର କ୍ଲିୟରାନ୍ସ ଦେଉନଥିବାରୁ ବନ୍ଦ ହେବାର ଯେଉଁ ଆଶଙ୍କା ସୃଷ୍ଟି ହେଇଛି, ଆମେ ତାର ଦୃଢ଼ ବିରୋଧ କରୁଛୁ ଏବଂ ଏ କାରଖାନା ବନ୍ଦ ହେଲେ ପ୍ରାୟ 400ରୁ ଅଧିକ ସ୍ଥାୟୀ କର୍ମଚାରୀ, 2000ରୁ ଅଧିକ ଠିକା କର୍ମଚାରୀ ଏବଂ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଏ କାରଖାନା ଚାଲିବା ଉପରେ ନିର୍ଭର କରୁଥିବା ପ୍ରାୟ 20,000 ଲୋକ ଜୀବନ ଜୀବିକା ହରାଇବେ ଏବଂ ଏ କାରଖାନା ବନ୍ଦ ହେଲେ ତାର ଫଳାଫଳ ସ୍ୱରୂପ ଯେଉଁ +2 DAV ଶିକ୍ଷା ବ୍ୟବସ୍ଥା ଏବଂ ଓଡ଼ିଆ ମିଡ଼ିୟମର ଶିକ୍ଷା ବ୍ୟବସ୍ଥା ବନ୍ଦ ହେବ, ସ୍ୱାସ୍ଥ୍ୟ ଚିକିତ୍ସା ବ୍ୟବସ୍ଥା NTPCର ବନ୍ଦ ହେବ ଏବଂ ବ୍ରାହ୍ମଣୀ ନଦୀରୁ ଯେଉଁ ପାଣି ଆସୁଛି, ଯେଉଁ ଲୋକମାନେ ପିଇବା ପାଣି ପାଉଛନ୍ତି, ତାହା ମଧ୍ୟ ବନ୍ଦ ହେବ।
ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ INTUC ରାଜ୍ୟ ଉପସଭାପତି ମଦନ ମୋହନ ଧଳ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦିଗାମ୍ବରର ଗଡ଼ନାୟକ, ହେମନ୍ତ ସାମଲ, ପରେଶ ଜେନା, ସଦାନନ୍ଦ ସାହୁ, ଶ୍ରମିକ ନେତା ରାଜକିଶୋର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବିଷ୍ଣୁ ମୋହନ ରଥଙ୍କ ଆବାହକତ୍ୱରେ ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ତାଳଚେରରୁ ବିରଜା ପ୍ରସନ୍ନ ପଟ୍ଟନାୟକଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।